ଭିକାରୀକୁ କିଏ ବନେଇଲା ସେଠ୍? କାହାର ପୁଷ ମାସ, କାହାର ସର୍ବନାଶ। ଯାହାର କିଛି ନାହିଁ ତାକୁ କିଛି ମିଳୁନି, ଯାହାର ସବୁ ଅଛି ତାକୁ ସବୁ ମିଳୁଛି। ଆବାସ ଯୋଜନାରେ ଭୟଙ୍କର କେଳେଙ୍କାରୀ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର କଥା। ଏଠି ଭିକାରୀକୁ କିଏ ବନେଇଛି ସେଠ୍, କିଏ କରେଇଲା ମାଲାମାଲ? ଭିକାରୀଙ୍କ ସମ୍ପର୍କରେ ଜାଣିବା ଆଗରୁ ପ୍ରଥମେ ନଜର ପକାଇବା ୱାର୍ଡ ନମ୍ବର 7 ଅନ୍ତର୍ଗତ କୁସୁମଗୁଡ଼ା ସାହିର ସାଇବତୀ ହରିଜନଙ୍କ ଉପରେ। ପୌର ପରିଷଦର ନିର୍ଲଜ ଅଧିକାରୀଙ୍କ ଆଖିରେ ସାଇବତୀଙ୍କର ଏହି ଘର ହେଉଛି ରାଜପ୍ରାସାଦ, ଯେଉଁ ଘରେ ପଡ଼େ ଦିନରେ ଖରା ଆଉ ରାତିରେ ତାରା। ଦିନେ କା ଘରେ ବାସି ପାଇଟି ନ କଲେ ଚୁଲି ଜଳେନି ତାଙ୍କର ଘରେ।
କିଛି ନାଇଁ ବାବୁ, ଘରର ଅସୁବିଧା ହେଇଗଲା। ମୁକେ ରହିବାକେ ଘର ନାହିଁ, ଖାଇବାକେ ମିଶା ଅରନ୍ ନାହିଁ, କିଛି ନାହିଁ। କନ୍ତି କଷ୍ଟ କଲେ ବୋଲେ ମୁକେ ଭାତ ମିଲସି ଅଛି, ନହେଲେ ନାହିଁ। ପାଗଲି ଟୋକି ଗୋଟେ କାତେ ଚାରିଟା ଟୋକି ରହିଲା ଯେ ଟୋକି ମନକେ ଦେଇଦେଲି ତିନିଟାକୁ ଲୋକର କାମ କରି କରି। ଏବେ ବଇ ଟୋକି ଗୋଟେ କାତେ ଯେ ମୁଇଁ ପୋଷବି ଅଛି କାମ କରି କରି, ଲୋକର ପୂଜା ବର୍ତନ ସବୁ କରି ମୁଇଁ ପୋଷବି ଅଛି। ମୋର ଅଣ୍ଡା ନାହିଁ, ବାଧି ଗଲା। ଟୋକି ମାନେ ସାନ ସାନ ରହିଲେ ଆର୍ ବାଧି ଗଲା। ମୋକେ ଘର ଟିକେ ମୋକେ ଦିଆ, ରହିବାକେ ସୁବିଧା କରିଦିଆ। ମୁଇଁ ଗରିବ ଲୋକ ଆଏ, କାହାକେ ଜନେଇବି ତା? ଏବେ ସରକାରକେ ନା ଜନେ କାହାକେ ଜନେଇବି?
ଅଭାବୀ ମଣିଷର ଦୁଃଖ ବୁଝିବ ବା କିଏ? କାହାର ବା କ'ଣ ଯାଉଛି? ନିଜ ପକେଟ ଗରମ ତ ନିୟମ କାନୁନ ସବୁ ଠିକ। ଚାରିଟି ଝିଅରୁ ଅତି କଷ୍ଟରେ ତିନିଟି ଝିଅଙ୍କୁ ବିବାହ ଦେଇ ସାରିଛନ୍ତି ସାଇବତୀ। ମୁଣ୍ଡ ଉପରେ ପୁଣି ଜଣେ ଭିନ୍ନକ୍ଷମ ଝିଅ। ଘର ଓ ତାଙ୍କ ପାରିବାରିକ ଚଳଣି ତ ଆପଣ ଜାଣିଲେ, ହେଲେ ତାଙ୍କୁ ମିଳିଲାନି ଆବାସ ଯୋଜନାରେ ଖଣ୍ଡିଏ ଘର। ଆପଣମାନେ କୁହନ୍ତୁ ତ, ସାଇବତୀ କ'ଣ ଆବାସ ଯୋଜନା ପାଇବାକୁ ଯୋଗ୍ୟ ନୁହନ୍ତି? ତେବେ ଯୋଗ୍ୟ କିଏ? ସାଇବତୀଙ୍କ ଘରଠାରୁ ପ୍ରାୟ 400 ମିଟର ଦୂରରେ ଥିବା ଏହି ଘରଟି ଉପରେ ନଜର ପକାନ୍ତୁ। ପକ୍କା ଘର ଉପରେ ବୋର୍ଡ ମରାଯାଇଛି ମା ମଙ୍ଗଳା ଟ୍ରେଡର୍ସ। ଏହାର ମାଲିକ ହେଉଛନ୍ତି ଭିକାରୀ ଚରଣ ବେହେରା। ଏହା ଆବାସ ଯୋଜନାରେ ମିଳିଥିବା ଟଙ୍କାରେ ତିଆରି ହେଇଥିବା ଘର, କିନ୍ତୁ ଏହା ଉପରେ ତିଆରି ହେଇଛି ହାର୍ଡୱେର ଷ୍ଟୋର, ଫୁଲ କମର୍ସିଆଲ। ଏଥିରୁ ବୁଝିପାରୁଥିବେ ପରିଷଦର କାଢୁଆ ଅଧିକାରୀ କେତେ ନିର୍ମଳ ଭାବମୂର୍ତ୍ତିର। ସାଇବତୀଙ୍କୁ ଆବାସ ଘର ନ ମିଳିବା ଯାଏ ଟାଇମ୍ସ ୱାନ୍ ଓଡ଼ିଆର ଅପରେସନ ଜାରି ରହିବ। ଆଉ ଏଇ କେଳେଙ୍କାରୀରେ ସମ୍ପୃକ୍ତ ଥିବା ଅଧିକାରୀଙ୍କୁ ଖୁଲମ ଖୁଲା ନଙ୍ଗା କରିବ। କେବଳ ଏତିକି ନୁହେଁ, ଅପାରଗ ଦୁର୍ନୀତିଖୋର ଅଧିକାରୀଙ୍କର ପର୍ଦ୍ଦାଫାଶ କରିବ। ପାର୍ଟ 2ରେ ଦେଖିବେ ଭିକାରୀ କେମିତି ପାଇଲେ ଆବାସ ଘର, କେମିତି ବନିଲେ ସେଠ୍, ଆଉ କେମିତି ପାଇଲେନି ସାଇବତୀ ହରିଜନ। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।